କେହି ରହିଲା
ଶୈଲେନ୍ଦ୍ରୀ, ତୁମର ବିଶ୍ୱମୟ ସୌନ୍ଦର୍ଯ୍ୟ ମତେ ପାଗଳ କରିଦେଇଛି ଶୈଲେନ୍ଦ୍ରୀ।
ଶୟନେ,
ଶୟନେ, ସପନେ, ଜାଗରଣେ କେବଳ ଦେଖୁଛି ତୁମର ଭୁବନମୋହିନୀ ରୂପ।
ଶୈଲେନ୍ଦ୍ରୀ!
ତପନ, ଶୀଘ୍ର ଶୀଘ୍ର ହସ୍ତ ହୁଅ। ବାରୁଣୀ ଶିଖରେ ନଚେତ୍
କିଏ?
କିଏ ତୁମେ?
ମୁଁ ଶୈଲେନ୍ଦ୍ରୀ।
ଶୈଲେନ୍ଦ୍ରୀ, ଆସ ଆସ ଶୈଲେନ୍ଦ୍ରୀ, ତୁମ ପାଇଁ ଏ ମହାବୀର କୀଚକ ଆଜି ପ୍ରେମ ପାଗଳ ହୋଇ ପ୍ରଳାପ କରୁଛି ତୁମର ରୂପର ସୌନ୍ଦର୍ଯ୍ୟକୁ।
ଶୁଣ।
ଶୁଣ, ଶୁଣ, ଶୁଣ କୀଚକ, ତୁମର ଭଗ୍ନୀ ମୋର ହସ୍ତରେ ଗୋଟିଏ ପତ୍ର ଦେଇ ତୁମ ପାଖକୁ ପ୍ରେରଣ କରିଛନ୍ତି।
ସେହି
ଶୈଲେନ୍ଦ୍ରୀ, ଛଳନାର ପତ୍ର ମଧ୍ୟରେ ଲୁଚି ରହିଛି ତୁମ ଆମ ମିଳନର ସୁଯୋଗ ସାନ୍ନିଧ୍ୟ।
ସେ ସୁଯୋଗ ତ ମୁଁ ଆଗରୁ ଦେଇଛି।
ଆଗରୁ ଦେଇଥିଲେ ବି ମନରେ ମୋର ଶାନ୍ତି ନଥିଲା ଶୈଲେନ୍ଦ୍ରୀ।
କାହିଁକି?
ତମେ ଯଦି ନ ଆସିଥାନ୍ତ।
ଯଦି ନ ଆସିବାର ଅଭିପ୍ରାୟ ଥାନ୍ତା?
ତାହେଲେ ଆସ ଶୈଲେନ୍ଦ୍ରୀ, ତୁମ ପାଇଁ ଏ କୀଚକ ଆଜି ପ୍ରେମାସକ୍ତ ହୋଇ ବର୍ତ୍ତମାନ କୀଚକ ତୁମର ପ୍ରେମକୁ ଅପେକ୍ଷା କରିଛି।
ବର୍ତ୍ତମାନ ଦିନ ଚତୁର୍ଥ ପ୍ରହର, ପ୍ରାଚୀ ଭାଗରେ ସୂର୍ଯ୍ୟ ଦେବତାଙ୍କର ଅବସ୍ଥାନ। ଧର୍ମରାଜ ସୂର୍ଯ୍ୟଙ୍କର ସାକ୍ଷାତରେ ସ୍ତ୍ରୀ ପୁରୁଷଙ୍କର ମିଳନ ହେଲେ ପରିଣାମ କଣ ହେବ ଜାଣ?
ଜାଣେ ଶୈଲେନ୍ଦ୍ରୀ।
ଜାଣି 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 ମହାପାପକୁ ସ୍ୱାଗତ କରିପାରିବ କୀଚକ?
ଏ ମହାବୀର କୀଚକ ଧର୍ମ ପାପର ବିବେଚନା କରେ ନା ସୁନ୍ଦରୀ। ସେ ହସି ହସି ମହାପାପକୁ ନିଜର ଶିର ଉପରେ ସ୍ଥାନ ଦେଇପାରେ।
କିନ୍ତୁ ଏଇଠି ଆମ ମିଳନରେ ପ୍ରତିବନ୍ଧକ ସୃଷ୍ଟି ହେବ ବୀର। ଆଉ ମିଳନ ମାଧ୍ୟମରେ ପାଇପାରିବାନି ସ୍ୱାମୀଙ୍କର ସାନ୍ନିଧ୍ୟ ଆଶା।
ତାହେଲେ ତୁମେ କଣ ଚାହ ସୁନ୍ଦରୀ?
ଆଜି
ଆଜି ନିଶି ଅର୍ଥରେ ତୁମର ବିଳାସ କକ୍ଷ ନିକଟର ଏକ ପୁଷ୍ପ ଉଦ୍ୟାନର ସୁବାସିତ ବାସ।